ତମେ କିନ୍ତୁ ଭୁଲି ଯାଅନି ଶିବା, ତମେ ଏ ଘର ପାଇଛ ମୋ ପାଇଁ। ନିଖିଲକୁ ବାବା ବୋଲି ଡାକୁଛ, ଶ୍ୟାମାକୁ ମା ବୋଲି ଡାକୁଛ, କେବଳ ମାତ୍ର ମୋ ପାଇଁ। ମୋ ପାଇଁ ତମେ ବଞ୍ଚିକି ଅଛ। ତେଣୁ ମତେ ଲୁଚେଇକି କିଛି କାମ କରିବାକୁ ତମେ ଚେଷ୍ଟା କର ନା। ତମକୁ ମୁଁ ସାବଧାନ କରିଦଉଛି। କୁହ, ଶ୍ୟାମାର ପ୍ଲାନ୍ କ'ଣ? କୋଉଠି ଲୁଚେଇ ରଖିଛି ନିଖିଲକୁ? ଚୁପ୍ ହେଇ ରୁହନି ଶିବା, ଉତ୍ତର ଦିଅ। ଶ୍ୟାମା ନିଜେ ହିଁ ନିଖିଲକୁ ନେଇଯାଇ କୋଉଠି ଗୋଟେ ରଖିଛି।
ଆପଣଙ୍କର ମୁଣ୍ଡଟା କ'ଣ ଏକାବେଳେ ଖରାପ ହେଇଯାଇଛି ନା କ'ଣ? କୋଉଠୁ ପାଉଛନ୍ତି ଏସବୁ କାହାଣୀ ଆପଣ? ମା ବାପାଙ୍କୁ ଲୁଚେଇ ରଖିବେ ଆଉ ଏ ଘର ଲୋକ ଯେ ଟେନସନ୍ ହେବେ, ସେଇଟା ମାଙ୍କ ପାଖରେ କିଛି ନୁହଁ।
ବୁଝିଲି। ଗୋଟେ କଥା ମତେ କୁହ ତ, ତାହେଲେ ଶ୍ୟାମା ଗଲା କୁଆଡ଼େ? ନା ମାନୁଛି ମତେ ଭରସା କରେନି, କିନ୍ତୁ ତମମାନଙ୍କୁ ତ ଭରସା କରେ। ତମମାନଙ୍କୁ ନ ନେଇ ଚାଲିଗଲା। କୌଣସି ଉତ୍ତର ଅଛି ତମ ପାଖରେ?
ଏବେ ଗୋଟେ କଥା ଆପଣ କାନ ଖୋଲି ଶୁଣି ରଖନ୍ତୁ। ମୁଁ ଯେତେ ଦିନ ହେଲାଣି ମାଙ୍କୁ ଦେଖିଛି, ଚିହ୍ନିଛି, ଏଇଟା ବୁଝିପାରିଛି ଯେ ମା ବହୁତ ବୁଦ୍ଧିମତୀ। ତେଣୁ ଆପଣମାନଙ୍କୁ ଯଦି କୌଣସି କାମ ମା ନ କହିକି ବି କରନ୍ତି ନା, ସେ କେବେ ଭୁଲ କରିବେନି। ଯାହା କରିବେ ଠିକ୍ କରିବେ। ତେଣୁ ଦୟାକରି ମୋ ମୁଣ୍ଡଟା ଖାଇବାକୁ ଚେଷ୍ଟା କରନ୍ତୁନି। ଯଦି ମୋ ମୁଣ୍ଡଟା ଗରମ ହେଇଯାଏ, ତେବେ ସେତେବେଳେ କିନ୍ତୁ ଆପଣଙ୍କର କ୍ଷତି ହେଇପାରେ। ଆସୁଛି।
ଇଏ କ'ଣ ନିଖିଲ ଚୌଧୁରୀ? ତମେ? ଆରେ ଏସବୁ କ'ଣ? ତମମାନେ ମୋ ଅଫିସକୁ କେମିତି ଆସିଲ? ମିଶ୍ରି ତ କହିଥିଲେ ତମକୁ ସେ। ଏଇ ତ ମିଶ୍ରି, କଥା କ'ଣ? ଏମାନେ କେମିତି ଆସିଲେ ଟିକେ? ହଁ, କୋଉଠୁ ଆସିଲେ?
ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଦେବି କି? ମିଷ୍ଟର ଅମରେନ୍ଦ୍ର ମହାପାତ୍ର, ଭୟ କରୁଛନ୍ତି? ଅପରାଧ କରିବା ସମୟରେ ଏଇ ଭୟଟା ନଥିଲା? କୌଣସି କାରଣ ନଥାଇ ଆପଣ ମୋ ପରିବାର ଉପରେ ଆକ୍ରମଣ କରିଛନ୍ତି। ମୋ ସ୍ୱାମୀଙ୍କ ଉପରକୁ ଗୁଳି ଚଳାଇବା ଭଳି ଗୋଟେ ଭୟଙ୍କର କାମ କରିଛନ୍ତି। ଆପଣ ନିଶ୍ଚୟ ବହୁତ ଭଲରେ ଜାଣନ୍ତି, ମୁଁ ଚାହିଁଲେ ଏବେ ଆପଣଙ୍କୁ ପୋଲିସ ହାତରେ ଧରେଇ ଦେଇପାରିବି। ସେଇ ଶକ୍ତି ମୋର ଅଛି। ନିଖିଲ ଚୌଧୁରୀଙ୍କୁ ମାରିବାକୁ ଆସିଥିଲେ ନା? ଏବେ ନିଜେ କାରାଗାରକୁ ଯାଇ ସଢ଼ିକି ମରିବେ। ଭୟ କରନ୍ତୁନି, ଏବେ ମୁଁ ଆପଣଙ୍କୁ ପୋଲିସ ହାତରେ ଜମା ଦେବିନି, କାରଣ ତା ଆଗରୁ ଆପଣଙ୍କ ପାଖରୁ ବହୁତ ଗୁଡ଼ିଏ ପ୍ରଶ୍ନର ଉତ୍ତର ମୋର ଜାଣିବାର ଅଛି।
କିଏ ତମେ? କ'ଣ ଚାହଁ ମୋ ପାଖରୁ?
ଚିହ୍ନି ପାରୁନାହାନ୍ତି ତ? ଆଚ୍ଛା ଠିକ୍ ଅଛି, କିଛି ଅସୁବିଧା ନାହିଁ, ମୁଁ ଚିହ୍ନେଇ ଦଉଛି। ମୁଁ ଶ୍ୟାମା ଚୌଧୁରୀ। ଯାହାକୁ ଆପଣ ମାରିବାକୁ ଚାହୁଁଥିଲେ, ସେଇ ନିଖିଲ ଚୌଧୁରୀଙ୍କର ସ୍ତ୍ରୀ ମୁଁ। ମୋ ସ୍ୱାମୀଙ୍କର ଆପଣ କ୍ଷତି କରିବାକୁ ଚାହୁଁଥିଲେ, ମାରିବାକୁ ଚାହୁଁଥିଲେ ଆପଣ ମୋ ସ୍ୱାମୀଙ୍କୁ। ୟା ପରେ ମୁଁ ଆପଣଙ୍କୁ କ୍ଷମା କରିପାରିବିନି। ମୋ ହାତରୁ ଆପଣଙ୍କର କୌଣସି ପ୍ରକାର ନିସ୍ତାର ନାହିଁ। ତେଣୁ ଶାସ୍ତି ଆପଣଙ୍କୁ ପାଇବାକୁ ହବ ଅମରେନ୍ଦ୍ର ମହାପାତ୍ର।
ଶାସ୍ତି କିଏ ଦବ? ତମେ ଦବ ଶାସ୍ତି? ଆଚ୍ଛା, ତମେ କଣ ଭାବିଛ କୁହ ତ? ଏଇ ଝିଅଟାକୁ ହାତେଇ ଦେଇଛ ବୋଲି ତମେ ଭାବୁଛ ମତେ ଶାସ୍ତି ଦେବ? ଏତେ ସହଜ? ଶୁଣ ଶ୍ୟାମା, ତମର ଯଦି କ୍ଷମତା ଅଛି ତାହେଲେ ମୋର ବି ଅଛି।
ଆପଣ ଭୁଲ କରୁଛନ୍ତି। ମିଶ୍ରିକୁ ମୁଁ ହାତେଇ ନାହିଁ, ମୁଁ ନିଜେ ହିଁ ମିଶ୍ରିକୁ ଆପଣଙ୍କ ପାଖକୁ ପଠେଇଥିଲି। କାହିଁକି କୁହନ୍ତୁ ତ? କାରଣ ମୁଁ ବହୁତ ଭଲରେ ଜାଣିଥିଲି ଏଇ ସମୟରେ ମିଶ୍ରି ଭଳି କେହି ଜଣେ ଆପଣଙ୍କର ବହୁତ ଦରକାର, ତେଣୁ ତାକୁ ମୁଁ ଆପଣଙ୍କ ପାଖକୁ ପଠେଇଥିଲି, ଯେମିତି ମୋ ସ୍ୱାମୀ ସୁରକ୍ଷିତ ରହିବେ। ଆଉ ଦେଖନ୍ତୁ ନା, ଏଇ ତ ଆପଣଙ୍କ ସାମ୍ନାରେ ନିଖିଲ ଚୌଧୁରୀ ବସିଛନ୍ତି। କିଛି କରିପାରି ନାହାନ୍ତି ଆପଣ, ଆଉ କିଛି କରି ବି ପାରିବେନି, କାରଣ ଶ୍ୟାମା ଚୌଧୁରୀ ଯେତେ ଦିନ ବଞ୍ଚିଛି ସେତେ ଦିନ ପର୍ଯ୍ୟନ୍ତ ନିଖିଲ ଚୌଧୁରୀଙ୍କୁ କେହି ଛୁଇଁ ବି ପାରିବେନି। ଆପଣଙ୍କ ପାଖରୁ ମୋର ଖାଲି ଗୋଟେ କଥା ଜାଣିବାର ଅଛି, ମୋ ସ୍ୱାମୀଙ୍କ ଉପରେ ଆପଣଙ୍କର ଏତେ ରାଗ କ'ଣ ପାଇଁ, ଯୋଉଥିପାଇଁ ତାଙ୍କୁ ଏ ଦୁନିଆରୁ ଦୂରେଇ ଦେବାକୁ ଚାହୁଁଥିଲେ? କାହିଁକି?
ରାଗ ନୁହେଁ, ରାଗ ନୁହେଁ, ଘୃଣା, ଘୃଣା, ଘୃଣା କରେ ଏ ଲୋକଟାକୁ, ଘୃଣା।
କିନ୍ତୁ କାହିଁକି ଆପଣ ତାଙ୍କୁ ଏତେ ଘୃଣା କରୁଛନ୍ତି? କ'ଣ କରିଛନ୍ତି ମୋ ସ୍ୱାମୀ?
ପାପ, ପାପ, ପାପ କରିଛି ତମର ସ୍ୱାମୀ, ପାପ।
ହେଇପାରିବନି, ମୁଁ ବିଶ୍ୱାସ କରିବିନି। ହଁ, ମୁଁ ଜାଣିଛି ଯେ ଗୋଟେ ସମୟରେ ମୋ ସ୍ୱାମୀ ଆଉ ଆପଣଙ୍କ ମୃତ ଝିଅ ପରିଚିତ ଥିଲେ, କିନ୍ତୁ ତାପରେ କ'ଣ ଏମିତି ଘଟଣା ଘଟିଲା ଯୋଉଥିପାଇଁ ଆପଣ ତାଙ୍କୁ ଏତେ ବେଶୀ ଘୃଣା କରୁଛନ୍ତି, ଏମିତିକି ଗୋଟେ ମଣିଷକୁ ମାରିଦେବାକୁ ଚାହୁଁଛନ୍ତି ଆପଣ?
ତମ ପ୍ରଶ୍ନର ଉତ୍ତର ଯେ ମୁଁ ଦେବି ଏଇଟା ତମେ ଭାବିଲ କେମିତି?
ପ୍ରଶ୍ନର ଉତ୍ତର ତ ଦବାକୁ ପଡ଼ିବ। ମତେ ନ ଦିଅନ୍ତୁ, ମୁଁ ଆପଣଙ୍କୁ ପୋଲିସ ହାତରେ ଧରେଇଦେବି। ପୋଲିସକୁ ଉତ୍ତର ଦବାକୁ ଆପଣ ବାଧ୍ୟ। ତେବେ ମତେ କହିଥିଲେ ଆପଣଙ୍କର ଭଲ ହେଇଥାନ୍ତା। ମୁଁ ଥରେ ଭାବିକି ଦେଖିଥାନ୍ତି ଯେ ଆପଣଙ୍କୁ କ୍ଷମା କରି ହବ କି ନାହିଁ।
କଣ କ୍ଷମା? ଆରେ ତମେ ମାନେ ମତେ କ୍ଷମା କରିବା ପାଇଁ କିଏ? ବରଂ ମୁଁ ଏ ଶୈତାନଟାକୁ କୌଣସି ଦିନ କ୍ଷମା କରିବିନି, କୌଣସି ଦିନ ନୁହେଁ। ତମେ ଯଦି ମନେ କରୁଥାଅ ତମେ ମୋ ଅଫିସରେ ପଶି ତାକୁ ଏଠୁ ବଞ୍ଚେଇକି ନେଇପାରିବ, କୌଣସି ଦିନ ପାରିବନି ନା, ପାରିବନି। ଆଜି ନହେଲେ କାଲି ତାକୁ ମୋ ଝିଅ ପାଖକୁ ପଠେଇବି, ମାନେ ପଠେଇବି, ପଠେଇବି।
ମା।
ତୁ ପୁଣି କି ଅଶାନ୍ତି କଥା ଶୁଣେଇବାକୁ ଆସିଲୁ ରେ? ହଁ।
ନା ମା, ମନ ଖରାପ କର ନା। ମୁଁ ଜାଣେ ତମ ଅଶାନ୍ତିର ଶେଷ ନାହିଁ, ବହୁତ ଅଶାନ୍ତି ତମର। ତମର ଏ ପୁଅ ପାଇଁ ତ ତମକୁ ବହୁତ ଭୋଗିବାକୁ ପଡ଼ିଛି, ବହୁତ କଷ୍ଟ ଦେଇଛି ତମମାନଙ୍କୁ, ମୁଁ ଜାଣେ। ପ୍ରକୃତରେ କ'ଣ କୁହ ତ, ନିଜକୁ ନା ବହୁତ ଅବହେଳିତ ମନେ ହେଉଥିଲା, ବହୁତ ବଞ୍ଚିତ ମନେ ହେଉଥିଲା। ତେଣୁ ନ ଚାହିଁବି ବହୁତ ଭୁଲ କାମ କରିଦେଇଛି, ମୁଁ ଜାଣେ। ମୁଁ ଜାଣେ ମା, ତମ ଆଖି ଲୁହର କାରଣ ମୁଁ ବହୁତ ଥର ହେଇଛି। ମନ ଦୁଃଖ କର ନା ମା।
ଅଶୋକ, ବାବା, ମୁଁ ଜାଣିଛି ତୁ କଥାଗୁଡ଼ା ତ ଅନ୍ତରରୁ କହୁଛୁ, ଏକଥା ଶୁଣିବା ମୋର ଦରକାର, କିନ୍ତୁ ମୋର ମନର ଅବସ୍ଥାଟା ଏମିତି ନା, କୌଣସି କଥା ମୋତେ ଶୁଣିବାକୁ ଭଲ ଲାଗୁନି। ତୁ ଏବେ ଟିକେ ତୋ ରୁମକୁ ଯା, ମୁଁ ଟିକେ ଏକା ରହିବି, ମୋତେ ଟିକେ ଏକା ରହିବାକୁ ଦେ।
ଚାଲି ତ ଯିବି ମା, କିଛି ଦିନ ପରେ ତ ସବୁ ଛାଡ଼ି ଚାଲିଯିବି, ତେଣୁ ଟିକେ କ୍ଷମା ମାଗିବାକୁ ଆସିଥିଲି ମୁଁ। ମୁଁ ଜାଣେ ମୋତେ କ୍ଷମା କରିବା ଏତେ ସହଜ ନୁହଁ, କିନ୍ତୁ ତେବେ ବି ଥରେ କ୍ଷମା ମାଗିବାକୁ ଆସିଛି।
ଅଶୋକ, ଏମିତି କହନି। ଅଶୋକ, ଏମିତି କହନି। ଦେଖ ଅଶୋକ, ମୁଁ ତତେ କ୍ଷମା କରିବାକୁ କିଏ? ସ୍ୱୟଂ ଜଗଦୀଶ୍ୱର ଯଦି ତତେ କ୍ଷମା କରନ୍ତି, ତାଙ୍କରି କ୍ଷମା ତତେ ଆବଶ୍ୟକ, ଠିକ ନା? ଆଉ ଦେଖ ବାବା, ଏତେ ଗୁଡ଼ିଏ ଦିନ ତ ତୁ ଜେଲର ଅନ୍ଧାର ଭିତରେ କାଟି ଆଜି ଆଲୋକର ମୁହଁ ଦେଖିଛୁ। ଆଉ ମୋର ଏଇ ବୁଢ଼ୀ ଆଖି ଯାହା ଦେଖୁଛି, ବୁଝୁଛି, ମୋ ଅଭିଜ୍ଞତା କହୁଛି ତୁ ସତରେ ବଦଳି ଯାଇଛୁ ଅଶୋକ। ଅଶୋକ ଆଉ ମୋର ସେ ଆଗର ଅଶୋକ ନାହିଁ। ଭଗବାନ ନିଶ୍ଚୟ ତତେ କ୍ଷମା କରିବେ, ଆଉ ସେଇଠି ହିଁ ତୋର ମୁକ୍ତି। କିନ୍ତୁ ମୋର ମୁକ୍ତି ନାହିଁ ଅଶୋକ, ମୋର ମୁକ୍ତି ନାହିଁ। ଦେଖ ନା, ସତରେ ଠିକ କହିଛୁ, ମୋ ଜୀବନରେ ଖାଲି ଅଶାନ୍ତି ଆଉ ଅଶାନ୍ତି। ମୁଁ ମଝିରେ ମଝିରେ ଭଗବାନଙ୍କ ଆଡ଼କୁ ଚାହିଁ ପ୍ରଶ୍ନ କରେ ଯେ କାହିଁକି, ମୁଁ କିଏ ପାପ କରିଛି କହିଲୁ ଅଶୋକ, ଏତେ ଶାସ୍ତି ଦଉଛନ୍ତି? ଜାଣିନି ମୋ କପାଳଟା କୋଉ ଜିନିଷରେ ଗଢ଼ିଥିଲେ କେଜାଣି। ନହେଲେ ଦେଖ, ଅନାୟାସରେ ଯୋଉ ସୁଖ ମଣିଷ ପାଏ, ସେଇ ସୁଖ ଟିକକ ବି ମୁଁ ପାଇନି। ସୁଖର ମୁହଁ ଦେଖିବି ଆଉ ଅଶାନ୍ତିର କଳା ଛାୟା ଆଘାତ କରିବାକୁ ଚାଲି ଆସିବ।
ଜାଣିନି ମା, ସତରେ ଜାଣିନି କାହିଁକି ଏତେ ଅଶାନ୍ତି ଏ ଘରେ।
ସତରେ ଜାଣିନୁ, ଆମେ କେହି ବି ଜାଣିନୁ ରେ। ନହେଲେ ଦେଖ ନା, ଏବେ ତ ନାତି ନାତୁଣୀ ଏମାନଙ୍କୁ ନେଇ ସଂସାର କରିବା କଥା, ଆନନ୍ଦ କରିବା କଥା, ଖୁସି ମଜା କରି ବଞ୍ଚିବା କଥା, ସେ କଥା ନାହିଁ। ଗୋଟେ ପରେ ଗୋଟେ ଅଶାନ୍ତି, ଗୋଟେ ପରେ ଗୋଟେ ଜଞ୍ଜାଳ ଝାମେଲା। ମତେ ଆଉ ବଞ୍ଚି ରହିବାକୁ ଭଲ ଲାଗୁନି ଅଶୋକ, ବହୁତ ହେଇଗଲା। ଆଉ କଣ ଏଇସବୁ ଦେଖିବାକୁ କଣ ମୁଁ ବଞ୍ଚି ରହିବି କହିଲୁ?
ଖବରଦାର ଅମରେନ୍ଦ୍ର ମହାପାତ୍ର, ମୋ ସାମ୍ନାରେ ଠିଆ ହେଇ ମୋ ସ୍ୱାମୀଙ୍କ ମୃତ୍ୟୁ କଥା ଭୁଲରେ ବି ଉଚ୍ଚାରଣ କରିବେନି।
କରିବି, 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 ହଜାର ଥର କରିବି। କାରଣ ମୁଁ ମୋ ଝିଅକୁ, ଏଇ ମୋ ଝିଅକୁ ଦେଖୁଛ, ମୋ ଝିଅକୁ ମୁଁ କଥା ଦେଇଛି ଯେ ନିଖିଲକୁ ମୁଁ ତା ପାଖକୁ ପଠେଇବି। କଥା ଦେଇଛି ମୁଁ ମୋ ଝିଅକୁ ଯେ ସେ ଆଉ ନିଖିଲ ପରପାରିରେ ଏକା ସାଙ୍ଗରେ ରହିବେ। ଆଉ ସେଇଟା ଦେଖିନା ମୁଁ ବହୁତ ଶାନ୍ତି ପାଇବି, ବହୁତ। ତେଣୁ ମୁଁ ଯେତେବେଳେ ମୋ ଝିଅକୁ କଥା ଦେଇଛି, ସେ କଥା ତ ମୋତେ ରଖିବାକୁ ହବ।
ପାରିବେନି, କିନ୍ତୁ ଝିଅର ଆତ୍ମା ଶାନ୍ତି ଚାହୁଁଛନ୍ତି ଯଦି ମତେ ସବୁ ଖୋଲିକି କୁହନ୍ତୁ କଣ ହେଇଥିଲା।
ଶୁଣିବାକୁ ଚାହଁ? ଓକେ, ଶୁଣ ତାହେଲେ। ମୋ ଝିଅ ଜୀବନରେ ମୋ ଛଡ଼ା ଆଉ କେହି ବି ନଥିଲେ। ଆଉ ମୋର ଛୋଟ ଝିଅଟା ଏ ନିଖିଲକୁ ଗୋଟେ ଦିନ ଭଲ ପାଇ ବସିଥିଲା, ବହୁତ ଭଲ ପାଇ ବସିଥିଲା। ସଂସାର କରିବାର ସ୍ୱପ୍ନ ବି ଦେଖିଥିଲା। ଯଦିଓ ନିଖିଲ ମୋ ଝିଅଠାରୁ ବୟସରେ ବଡ଼ ଥିଲା, ତେବେ ବି ମୋ ଛୋଟ ଝିଅଟାର ଅନୁରୋଧ ମୁଁ ମାନି ନେଇଥିଲି, ଜାଣିଛ ତମେ? କିନ୍ତୁ ଏ ନିଖିଲ କ'ଣ କଲା? ମୋ ଝିଅର ଭଲ ପାଇବାକୁ ପ୍ରତ୍ୟାଖ୍ୟାନ କରିଦେଲା।
ବାସ୍ ଏତିକି? ଏତିକି ମୋ ସ୍ୱାମୀଙ୍କର ଅପରାଧ ଥିଲା? ସେ ମତେ ଭଲ ପାଉଥିଲେ, ତେଣୁ ସେ ଆଉ କାହାକୁ ଭଲ ପାଇପାରିଲେନି, ଆଉ ଏଇଟା ତାଙ୍କର ଦୋଷ?
ଶ୍ୟାମାଟା ଯେ କୁଆଡ଼େ ଗଲା?
ଶ୍ୟାମା ପାଇଁ ତ ସବୁ ଘଟିଛି। ହଁ ମା, ଶ୍ୟାମା ପାଇଁ ହିଁ ସବୁ ଅଶାନ୍ତି, ନହେଲେ ଏ ଘରକୁ ଏତେବେଳକୁ ଶାନ୍ତି ଫେରି ଆସିଥାନ୍ତା, ମୁଁ ଜାଣେ।
ଅଶୋକ, ଏ ବିପଦ ସମୟରେ କଣ ସବୁ ଅବାନ୍ତର କଥା କହୁଛୁ କହିଲୁ ତୁ? ଛି ଛି ଛି। ହଁ
ମା, ମୁଁ ଜାଣେ ତମେ ଶ୍ୟାମାକୁ ଟିକେ ବେଶୀ ଭଲ ପାଅ, ତା ବିଷୟରେ ଖରାପ କଥା ତମେ ଶୁଣିପାରନି, କିନ୍ତୁ ମୁଁ ବି ତ ସତ୍ୟର ପୂଜାରୀ, ମତେ ତ ସତ୍ୟ ପଥରେ ଚାଲିବାକୁ ହବ ମା। ମିଛକୁ ତ ଅବଲମ୍ବନ କରି କେବେ ଚାଲିନି, ତେଣୁ ଶ୍ୟାମା ବିଷୟରେ ସତ କଥା ଗୁଡ଼ା ବି ମୁଁ କହିବି।
ଅଶୋକ, କି ସତ କହିବୁ ତୁ? କେତେ ବଡ଼ ସତ କହିବୁ ତୁ ଶ୍ୟାମା ବିଷୟରେ କହ ନା, କଣ ସତ?
ମା, ତମର ମନେ ଅଛି ଶ୍ୟାମା ଯେବେଠାରୁ ଏ ଘରକୁ ଆସିଛି ନିଜ ସାଙ୍ଗରେ ଅଶାନ୍ତି ନେଇ ଆସିଛି। ହଁ ମା, ଟିକେ ଏକଥା ଭାବିକି ଦେଖ।
ହଁ, ଭାବୁଛି ତ। ଆରେ ମୁଁ ତ ଭାବୁଛି ମୋ ପୁଅଟା ବଦଳି ଯାଇଛି, ତାହେଲେ ଏସବୁ ସାଂସାରିକ ଝାମେଲା ଭିତରେ କାହିଁକି ପଡୁଛୁ? କଣ ଏସବୁ ଅବାନ୍ତର କଥା କହୁଛୁ କହିଲୁ ପୁଣି ଥରେ? ହଁ, କାହିଁକି କହୁଛୁ ଅଶୋକ?
ହଁ ହଁ ହଁ, ଦୋଷ ଦୋଷ, ଏଇଟା ହିଁ ତାର ଦୋଷ। ଆଉ ତା ପାଇଁ କଣ ହେଇଥିଲା ଜାଣିଛ? ମୋର ଏ ଅଭିମାନୀ ଝିଅଟା କେବଳ ଏଇ ନିଖିଲ ପାଇଁ ଅଭିମାନ କରି ଏ ଦୁନିଆରୁ ଚାଲି ଯାଇଛି, କେବଳ ମାତ୍ର ଏ ନିଖିଲ ପାଇଁ। ତେଣୁ ମୁଁ ବି ଠିକ କରିନେଇଛି, ନିଖିଲ ଚୌଧୁରୀର ଏ ଦୁନିଆରେ ରହିବାର କୌଣସି ଅଧିକାର ନାହିଁ। ମୁଁ ତାକୁ ରହିବାକୁ ହିଁ ଦେବିନି। ଦରକାର ହେଲେ ମୁଁ ନିଜେ।
ଅମରେନ୍ଦ୍ର ବାବୁ।
ନା ମିଶ୍ରି, ଦୁର୍ବଳ ଲୋକମାନଙ୍କୁ ଆମେ ଆଘାତ କରିବାନି। ଦେଖନ୍ତୁ, ଆପଣଙ୍କ ଝିଅର ଅକାଳ ମୃତ୍ୟୁ ନିଃସନ୍ଦେହରେ ଦୁର୍ଭାଗ୍ୟଜନକ, କିନ୍ତୁ ସେଥିପାଇଁ ମୋ ସ୍ୱାମୀ ଦାୟୀ ହେଇପାରିବେନି। ଦେଖନ୍ତୁ, ମୁଁ ମୋ ସ୍ୱାମୀଙ୍କୁ ବହୁତ ଭଲ ଭାବରେ ଜାଣେ। ତାଙ୍କ ପାଇଁ କୌଣସି ଦିନ କାହାର କ୍ଷତି ହେଇନି ଆଉ ହବନି ବି। ମୋ ସ୍ୱାମୀ କାହାର ମୃତ୍ୟୁର କାରଣ କେବେ ହେଇପାରିବେନି।
ନା ଶ୍ୟାମା ଚୌଧୁରୀ, ତମେ ଜାଣିନ, ଜାଣିନ, କିଛି ଜାଣିନ। ତମେ ଯଦି ସବୁ ଜାଣିଥାନ୍ତ ତାହେଲେ ମୁଁ ନିଶ୍ଚିତ ତମେ ନିଜେ ନିଜ ସ୍ୱାମୀକୁ ମୋ ହାତରେ ଦେଇ ଦେଇଥାନ୍ତ।
ନା, ମୁଁ ବିଶ୍ୱାସ କରେନି। ମୁଁ ବିଶ୍ୱାସ କରେନି ଯେ ମୋ ସ୍ୱାମୀ କିଛି ଭୁଲ କାମ କରିପାରନ୍ତି। ତେଣୁ ମୁଁ ନିଜର ଜୀବନ ଦେଇ ହେଲେ ବି ମୋ ସ୍ୱାମୀଙ୍କୁ ବଞ୍ଚେଇବି। ଆଉ ମୋ ସ୍ୱାମୀ ଯୋଉଦିନ ପୁଣି କଥା କହିପାରିବେ, ସେଦିନ ମୁଁ ତାଙ୍କ ମୁହଁରୁ ଶୁଣିବି ଏମିତି କି ଘଟଣା ଘଟିଥିଲା ଯୋଉଥିପାଇଁ ଏତେ ବଡ଼ ପାପ କରିବା ପାଇଁ ଆପଣଙ୍କ ହାତ ଟିକେ ହେଲେ ଥରିଲାନି। ଆଉ ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ସମୟ ଦଉଛି, ଆପଣ ପ୍ରମାଣ କରନ୍ତୁ ଯେ ଆପଣଙ୍କ ଝିଅର ମୃତ୍ୟୁ ପାଇଁ ମୋ ସ୍ୱାମୀ ଦାୟୀ। ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରିକି ଯାଉଛି, ତା ଆଗରୁ ଆପଣ ମୋ ସ୍ୱାମୀଙ୍କୁ ଛୁଇଁ ବି ପାରିବେନି, ମିଷ୍ଟର ଅମରେନ୍ଦ୍ର ମହାପାତ୍ର।
ଶ୍ୟାମା ଚୌଧୁରୀ, ଶ୍ୟାମା ଚୌଧୁରୀ, ତମେ ମତେ ଚ୍ୟାଲେଞ୍ଜ ଦେଇଗଲ ନା? ଓକେ ଓକେ ଓକେ, ମୁଁ ବି ତମ ଚ୍ୟାଲେଞ୍ଜ ଆକ୍ସେପ୍ଟ କରୁଛି। ଏବେ କେବଳ ନିଖିଲ ମରିବନି, ତା ସହିତ ତମର ପୁରା ପରିବାରଟାକୁ ମୁଁ ଶେଷ କରିଦେବି, ନିଶ୍ଚୟ କରିବି। ଆଉ ଏଇଟା ଅମରେନ୍ଦ୍ର ମହାପାତ୍ରର ଚ୍ୟାଲେଞ୍ଜ।
ମା, ଏଇଟା ହିଁ ତମର ପ୍ରୋବ୍ଲେମ। ତମେ ନା ବହୁତ ସହଜ ସରଳ, ବହୁତ ଭଲ ତମେ। ଆଉ ଶ୍ୟାମା ଠିକ୍ ଏଇ ସୁଯୋଗଟା ହିଁ ନେଇଛି। ତମକୁ ତ ପଦେ ମିଠା କଥା କହିଦେଲେ ତମେ ତରଳି ଯାଅ, ବାସ୍। ତମକୁ ଦି ପଦ ମିଠା କଥା କହିଦେଲା ଆଉ ତମେ ତରଳି ଗଲ। କିନ୍ତୁ ତାପରେ
ତାପରେ କ'ଣ ଅଶୋକ? ତାପରେ କ'ଣ? ହଁ, ତୋ ମା ବହୁତ ସରଳ, କିନ୍ତୁ ବୋକା ନୁହେଁ ବାବା। ମୁଁ ଜାଣେ, ମୁଁ ବିଶ୍ୱାସ କରେ ଯେ ମୋ ଶ୍ୟାମା ଏଇ ପରିବାର ପାଇଁ ଜୀବନ ବି ଦେଇ ଦେଇପାରେ।
ଦେଇ ତ ପାରେ, କିନ୍ତୁ ଦେଇନି, ଦେଇନି ମା। ତମେ ଗୋଟେ ଘଟଣା ମତେ ମନେ ପକେଇ ଦିଅ, ଗୋଟିଏ ଅଶାନ୍ତିର ଘଟଣା ଯାହା ଭିତରେ ଶ୍ୟାମା ଜଡ଼ିତ ନୁହଁ। ଗୋଟେ ବି ଘଟଣା ମନେ ପକେଇ ପାରିବ କି? ଶ୍ୟାମା ଏ ଘରକୁ ଆସିଛି ହାତ ଧରାଧରି ହେଇକି, ଅଶାନ୍ତିକୁ ନେଇକି ଆସିଛି। ହଁ ମା।
ମା।
ଏଇ ତ ଶିବା, କେହି ତୋତେ ଦେଖିନାହାନ୍ତି ତ?
ନା ମା, ଆଗେ ବାବାଙ୍କୁ ଓହ୍ଲାଏ, ତାପରେ ତମ ସହିତ କଥା ହେବି।
ଯା। ଆସ୍ତେ ଶିବା, ସାବଧାନରେ।